ଏମବିଏ ଠକ ତୃପ୍ତି ରଞ୍ଜନ ଦାସ ନାଁରେ ରହିଛି 15ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଆକାଉଣ୍ଟ, ଆଉ ଆକାଉଣ୍ଟରେ ରହିଛି 20 ଲକ୍ଷରୁ ଅଧିକ ଟଙ୍କା। ରିମାଣ୍ଡରେ ନେଇ ଜେରା କରିବା ବେଳେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ତୃପ୍ତି ରଞ୍ଜନ ଦାସକୁ 7 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛି ଭୁବନେଶ୍ୱର ବଡ଼ଗଡ଼ ଥାନା ପୋଲିସ। ଏଯାଏଁ 10ରୁ ଅଧିକ ଆକାଉଣ୍ଟକୁ ବଡ଼ଗଡ଼ ଥାନା ପୋଲିସ ଠାବ କରିଛି। ସମ୍ପୃକ୍ତ ଟଙ୍କାକୁ ଫ୍ରିଜ୍ କରିବା ପାଇଁ ବ୍ୟାଙ୍କକୁ ଚିଠି ଲେଖିବ ପୋଲିସ। ଏହା ସହିତ ତୃପ୍ତିର ଅନ୍ୟ ସହଯୋଗୀଙ୍କୁ ବଡ଼ଗଡ଼ ପୋଲିସ ଖୋଜୁଛି। ଓଏଲ୍ଏକ୍ସରେ ଗାଡ଼ି ବିକ୍ରି କରିବ କହି ଠକେଇ ଘଟଣାରେ ଗିରଫ ହୋଇଛି ତୃପ୍ତି ରଞ୍ଜନ ଦାସ। ଅଧିକ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ତୃପ୍ତି ରଞ୍ଜନ ଦାସ ଓଏଲ୍ଏକ୍ସରେ କାରବାର କରୁଥିବା ବା ଠକିବାକୁ ଗୋଟେ ଅଭିନବ ଉପାୟ ପାଳନ ବାହାର କରିଥିବା ଏମିତି ଗୋଟିଏ ଠକ, ଯାହାର କି ସବୁକିଛି ଲମ୍ବା, ଚେର ଲମ୍ବା, ପ୍ଲାନ୍ ଲମ୍ବା, ଏହା ସହିତ ବ୍ୟାଙ୍କ ଆକାଉଣ୍ଟର ତାଲିକା ମଧ୍ୟ ଲମ୍ବା।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଇଏ ହଉଛି ଯାହା ପୋଲିସ କହିବା କଥା, ଏମବିଏ ପାଠ ପଢୁଆ ଠକ, ଇଏ ଗୋଟେ ମାଷ୍ଟର ମାଇଣ୍ଡ, ଏକ ବଡ ଠକ, ଯିଏକି ବାହାର ରାଜ୍ୟ ତା ସହିତ ରାଜ୍ୟ ବାହାରର ବିଭିନ୍ନ ଅଞ୍ଚଳର ଏଇ ଯୋଉ ଠକ ରହିଛି, ଜାଲ ବିଛାଉଥିଲା। ଠକରେ ସମସ୍ତ ଯୋଉ ଜିଲ୍ଲା ବାହାର ଜିଲ୍ଲା, ଯୋଉ ବାହାର ଜିଲ୍ଲା ରହିଛି, ହଉ ମାଲକାନଗିରି ହଉ, କୋରାପୁଟ ହଉ, କେଉଁଝର ହଉ, ତ ଏହାର ସବୁ ଜାଲ ବିଛାଇଥିଲା। ଠକ ପୁରା ଜାଲ ବିଛାଇକି ସମସ୍ତଙ୍କୁ ନିଜ ଜାଲରେ ଓଏଲଏକ୍ସ ଆଇଡି ଖୋଲି ଓଏଲଏକ୍ସ ର ଏକ ଆଡ ଦେଇ ଗାଡି କିଣିବ କହିକି ଏଭଳି ଠକାମି କରୁଥିଲା। ତ ଦେଖିବାକୁ ଗଲେ ଆଜି ଯୋଉ 7 ଦିନିଆ ରିମାଣ୍ଡରେ ଯୋଉ ବଡଗଡ ଥାନା ପୋଲିସ ଠକ ତୃପ୍ତି ରଞ୍ଜନ ଦାସକୁ ଆଣିଛି, ତାର ଠକର ତୃପ୍ତି ରଞ୍ଜନ ନାଁରେ 15ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଅଛି। ତା ସହିତ ଆକାଉଣ୍ଟରେ 20 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ଥିବା ଯାହା ବଡଗଡ ଥାନା ଆଇଆଇସି ମଧ୍ୟ ସୂଚନା ଦେଉଥିଲେ। ତା ସହିତ ଏଯାଏଁ 10ରୁ ଅଧିକ ଆକାଉଣ୍ଟକୁ ଠାବ କରାଯାଇଛି, ଆହୁରି ମଧ୍ୟ ଆକାଉଣ୍ଟ ଥାଇପାରେ ବୋଲି ଯାହା ପୋଲିସ ଅନୁମାନ କରୁଛି। ତା ସହିତ ସମ୍ପୃକ୍ତ ଯୋଉ ଟଙ୍କା ଯୋଉ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେ ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିବା ପାଇଁ ବ୍ୟାଙ୍କର ଯୋଉ ଯୋଉ ଆକାଉଣ୍ଟ ଅଛି ସେ କର୍ତ୍ତୃପକ୍ଷଙ୍କୁ ମଧ୍ୟ ବଡଗଡ ଥାନା ପୋଲିସ ଚିଠି ଲେଖିବ। ଏବେ ଆଜିଠାରୁ ପ୍ରକ୍ରିୟା ଷ୍ଟାର୍ଟ କରିଛି ବଡଗଡ ଥାନା ପୋଲିସ।
ତେବେ ଏତେ ଟଙ୍କା ଆକାଉଣ୍ଟରେ କେମିତି ରଖିଲା? ତାହେଲେ ସ୍ନିଗ୍ଧ, ଏହା କହିପାରିବା ଯେ ତାର ଏ ଠକେଇ କ୍ରମାଗତ ଭାବେ ଚାଲିଥିଲା, କ୍ରମାଗତ ଭାବେ ଆକାଉଣ୍ଟରେ ନେଣଦେଣର ଖବର ମଧ୍ୟ ଆସିବ ଯଦି ଖୋଲତାଡ଼ କରାଯାଏ।
ନିଶ୍ଚିତ ଭାବେ ରାଧେଶ୍ୟାମ, ଯଦି ଖୋଲତାଡ଼ କରାଯାଏ, ଏବେ ବି ପର୍ଯ୍ୟନ୍ତ 15ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ତା ପାଖରୁ ମିଳିଲାଣି ସୂଚନା ଯାହା ଆଇଆଇସି କହୁଥିଲେ। ତ ୟା ପରେ ଆଇଆଇସି ଯାହା କହୁଥିଲେ, ୟା ପରେ ମଧ୍ୟ ଆହୁରି ଅଧିକ ଆକାଉଣ୍ଟ ବାହାରିବ। ତା ସହିତ କ୍ରମାଗତ ଭାବେ ଲମ୍ବା ଲାଇନ ଲାଗିଛି ଲୋକଙ୍କର। ୟା ଯୋଉ ତୃପ୍ତି ରଞ୍ଜନ ଠକ ନାଁରେ ଯୋଉ ଅଭିଯୋଗର ଲମ୍ବା ଧାଡି ଲାଗିଲାଣି ବଡଗଡ ଥାନା ପୋଲିସକୁ। ଏଯାଏ 22ରୁ ଅଧିକ ତା ନାଁରେ କେସ୍ ମଧ୍ୟ ହେଲାଣି। ତ ଲୋକମାନେ ଯେତେ ଗଣମାଧ୍ୟମରୁ ସୂଚନା ପାଇକି ଲୋକ ଛୁଟି ମାନେ ସୁଅ ଛୁଟୁଛି ବଡଗଡ ଥାନାକୁ। ତ ଏଇ ତୃପ୍ତି ରଞ୍ଜନ ଏବେ ବି ଯାଏ ତଦନ୍ତର ଯୋଉ 4 ଦିନ ହେଇଯିବ, ରିମାଣ୍ଡର 4 ଦିନ ହେଇଯିବ, କିନ୍ତୁ ପୋଲିସକୁ ଭୁଆଁ ବୁଲଉଛି, ସଠିକ ତଥ୍ୟ ଦେଇପାରୁନି। ତ ଆଜି ଏ ଜାଗାକୁ ନେଉଛି ତ କାଲିକି ମୁଁ ନୂଆ ଅଫିସ କରିଥିଲି ସେ ଜାଗାକୁ ନେଉଛି, ପୋଲିସକୁ ଏକ ପ୍ରକାର ଭୁଆଁ ବୁଲଉଛି।
ଜଣେ ସମ୍ଭବ ତୃପ୍ତି ରଞ୍ଜନ ଦାସ କେବଳ ଜଣେ ହିଁ ଏତେ ବଡ ଠକେଇ କରିବାରେ?
ନିଶ୍ଚୟ ଯେ ପୋଲିସ ଯାହା କହିବା କଥା, ଇଏ ଜଣେ ନୁହେଁ, ୟାର ଗୋଟେ ଚେନ୍ ଅଛି, ଯେ କି ଏଇ ଚେନ୍ କୁ ପୋଲିସ ଏବେ ଖୋଜୁଛି। ୟା ପଛରେ ଏଇ ତୃପ୍ତି ରଞ୍ଜନ ଯେଉଁ ସବୁ ଅଫିସ କରିଥିଲା, ଯେ ୟା ପଛରେ ଆଉ କିଏ ଅଛି? ଇଏ ଯୋଉ ଜାଲ ସାର୍ଟିଫିକେଟ ବନଉଥିଲା, ଜାଲ ଯୋଉ ଗାଡି କାଗଜପତ୍ର ବନଉଥିଲା, ଏଇ ଏକା ଏଇ ସବୁ କାମ କରୁଥିଲା ନା ୟା ପଛରେ ଆଉ କେହି ହାତ ଅଛି? ତ ଏଇ ସବୁର ଜାଲ ମାନେ ଯୋଉ ଜାଲ
କିଭଳି ଧରୁଛି ତା ଉପରେ ନଜର ରହିବ। କିନ୍ତୁ ବର୍ତ୍ତମାନ ଏହା ଆଶ୍ଚର୍ଯ୍ୟଜନକ ଯେ ଗୋଟିଏ ବ୍ୟକ୍ତି ନାଁରେ 15ରୁ ଉର୍ଦ୍ଧ୍ୱ ଆକାଉଣ୍ଟ ରହିଛି, ଯେଉଁଠି 20 ଲକ୍ଷ ଟଙ୍କା ମଧ୍ୟ ଠାବ କରାଯାଉଛି। ତ ପୋଲିସ କ'ଣ ପଦକ୍ଷେପ ନେଉଛି ପରବର୍ତ୍ତୀ ସମୟରେ, ଆଉ କେଉଁ ଦିଗକୁ ଖୋଲତାଡ଼ କରୁଛି ତା ଉପରେ ମଧ୍ୟ ନଜର ରହିବ। ସ୍ନିଗ୍ଧ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।